ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ହାରାଧନ ପ୍ରଧାନ ନେତୃତ୍ୱରେ ଓଡ଼ିଶା ସରକାର କୃଷକ ସଂଗଠନ ଅତାବିରା ଆର୍ଏମ୍ସି ଅଧୀନରେ ଥିବା ବିଭିନ୍ନ ସରକାରୀ ମଣ୍ଡି ତଥା ଧାନ କ୍ରୟ କେନ୍ଦ୍ରମାନଙ୍କୁ ପରିଦର୍ଶନ କରି ଚାଷୀ ଗତ ସମସ୍ୟା ତଥା ଧାନ କିଣାବିକା, ମଣ୍ଡି ବ୍ୟବସ୍ଥା, ଭିତ୍ତିଭୂମି ରହିଛି କିଭଳି ଭାବେ ରହିଛି ତାହା ତଦାରଖ କରିଥିଲେ। ସର୍ବପ୍ରଥମେ ପତ୍ରାପାଲି ମଣ୍ଡି ସହ ଥୁଆପାଲି, ରେମୁଣ୍ଡା, ସହରାଟିକ୍ରା, ଭେଡେନ, ବରପଦର, ରେଶମ, ଅରେଇଗୁଡ଼ି, ବସେକେଲା, ସିହେନପାଲି, ହାତୀପାଲି, ତେନ୍ତୁଳିଟିକ୍ରା, ଜାଣ୍ଡୋଲ, ପଧାନପାଲି, ସାଲେପାଲି, ଝିଲିମିଣ୍ଡା, ଚିଚିଣ୍ଡା, ସୁନା ଲରମ୍ଭା, ମହୁଲପାଲି, ରସୁଡ଼ା, ଖୁଣ୍ଟିପାଲି, ଲରମ୍ବା, କାଦୋବାହାଳ, ତାଲପଦର, ଟିକ୍ରା, ଗୋଡ଼ଭଗା, ଅତାବିରା, ଜହ୍ନାପଡ଼ା, ସିଂହପାଲି, ଟୋପ, ଜାଙ୍ଗେଡ଼, ଗୌରଟିକ୍ରା, ପାହାଡ଼, ସିଗ୍ରିଡ଼ା, ଟାଙ୍ଗରପାଲି, ଖରାମୁଣ୍ଡା, କାଠଡେରା, ଲସ୍ତଲା, ମନାପଡ଼ା ଭଳି ପ୍ରଭୂତ ଧାନ ମଣ୍ଡି ଓ କ୍ରୟ କେନ୍ଦ୍ରମାନଙ୍କରେ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଧାନ କ୍ରୟ ବିକ୍ରୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। କିଛି ମଣ୍ଡିମାନଙ୍କରେ ଗାଡ଼ି ନ ଲଗାଇ ଦଲାଲ ଜରିଆରେ ବାହାରୁ ମଣ୍ଡି ମିଲର୍ସ ମଧୁଚନ୍ଦ୍ରିକାରେ କେବଳ ପେନ୍ଥା ପେନ୍ଥା ଚିଠା ମାଧ୍ୟମରେ ଧାନ ପ୍ରଚୁର ପରିମାଣରେ କଟନୀ ଛଟନୀ ଚାଲିଥିବା ବେଳେ କିଛି କେନ୍ଦ୍ରରେ ତ୍ୱରାନ୍ୱିତ ଭାବରେ ଧାନ କିଣାବିକା ହେବା ସହ ପର୍ଯ୍ୟାପ୍ତ ପରିମାଣରେ ଟ୍ୟାଗ ଦିଆଯାଏ ନାହିଁ। ସେହିପରି ଭିତ୍ତିଭୂମି ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ହେଁ ଏବେ ବି ମଣ୍ଡି ତଥା କ୍ରୟ କେନ୍ଦ୍ରମାନଙ୍କରେ ପାଚେରୀ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଧାନ ଚୋରି ହୋଇ କ୍ରୟ କେନ୍ଦ୍ରମାନେ ଅସୁରକ୍ଷିତ ରହିଥିବା ସଂଗଠନର ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ସଂଗଠନର ଉପଦେଷ୍ଟା ବୃଷଭାନୁ ସାହୁ, ସମ୍ପାଦକ ଲୋକେଶ୍ୱର ପ୍ରଧାନ, ବସନ୍ତ ବାରିକ, ଭିକାରୀ ଚରଣ ବାରିକ ପ୍ରମୁଖ ପରିଦର୍ଶନରେ ରହିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।